କୌଣସି ଗୋଟିଏ କଥାକୁ ନେଇ ହସ ଖୁସିର ସଂସାରରେ ଆସିଥିଲା ଦିନେ ବିରାଟ ଝଡ଼। ଆଉ ଶେଷରେ ଏହି ମନୋମାଳିନ୍ୟ ଯୋଗୁଁ ଉଭୟ ଦମ୍ପତିଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ଏବେ ସବୁ ସମସ୍ୟାର ସମାଧାନ ବି ହୋଇଗଲା। ପୁଣି ଥରେ ଏକାଠି ହୋଇଗଲେ ଚୌଦ୍ୱାରର ସୁମିତ୍ରା ଏବଂ ତାଙ୍କ ସ୍ୱାମୀ ଜଗତସିଂହପୁରର ଶଶିକାନ୍ତ। 2017 ଜୁଲାଇ 3 ତାରିଖରେ ଚୌଦ୍ୱାର ଛସାପଡ଼ାର ସୁମିତ୍ରା ନାୟକ ଜଗତସିଂହପୁର ରାହାମା ବାସିନ୍ଦା ଶଶିକାନ୍ତଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇ ଗଢ଼ିଥିଲେ ଏକ ନୂଆ ସଂସାର। ମାତ୍ର ବିବାହର 6 ମାସ ପରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ କୌଣସି ଘଟଣାକୁ ନେଇ ଆସିଥିଲା ଅଦିନିଆ ଝଡ଼। ଆଉ ସେବେଠାରୁ ପରସ୍ପର ଅଲଗା ହୋଇ ରହୁଥିଲେ ସୁମିତ୍ରା ଏବଂ ଶଶିକାନ୍ତ। ଉଭୟଙ୍କ ମନୋମାଳିନ୍ୟ ଯୋଗୁଁ ଦୀର୍ଘ 3 ବର୍ଷ ଧରି ଅଲଗା ରହିବା ପରେ ବିବାହ ବିଚ୍ଛେଦ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଆଜି କଟକ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହୋଇଥିବା ଲୋକ ଅଦାଲତରେ ଉଭୟଙ୍କୁ ମିଳାମିଶା କରାଯାଇଛି, ଯାହାଫଳରେ ଉଭୟ ସୁମିତ୍ରା ଓ ଶଶିକାନ୍ତ ଢେର ଖୁସି ଜାହିର କରିଛନ୍ତି। ତେବେ ଏହାରି ଭିତରେ ସେମାନଙ୍କର 3 ବର୍ଷର ଝିଅ ଥିବାବେଳେ ପିଲାର ଭବିଷ୍ୟତକୁ ଆଖି ଆଗରେ ରଖି ପୁଣି ଥରେ ହସଖୁସିର ସଂସାରକୁ ଆଗକୁ ଆଗେଇ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସମାଧାନ ସମୟରେ ଆଇନଜୀବୀ ଅଦାଲତର ବିଚାରପତିଙ୍କ ଦ୍ୱାରା ସେମାନଙ୍କୁ ପୁଣି ଥରେ ଏକତ୍ରିତ କରାଯାଇଥିବାରୁ ଉଭୟ କୃତଜ୍ଞତା ଜାହିର କରିଛନ୍ତି।
2017 ମସିହାରେ ବାହାଘର ହେଇଥିଲା। ତାପରେ 2018ରେ ଡିଷ୍ଟାନ୍ସ, ପରିବାର ଡିଷ୍ଟାନ୍ସ ଯୋଗୁଁ ହେଇଥିଲା। ତାପରେ ଏବେ ଆଜି କମ୍ପ୍ରମାଇଜ୍ କରିବାକୁ ଆସିଛି। ଆଉ ଜଜ୍ କହିଲେ ଯେ ପରିବାର ନେଇ ଭଲରେ ରହିବ, ସ୍ୱାମୀ ସ୍ତ୍ରୀ ଡିଷ୍ଟାନ୍ସ ନ ହେବ, ପିଲାର ଭବିଷ୍ୟତ ଦେଖିବ, ଏଇଆ କହିଲେ। କେସ୍ ୱିଡ୍ର କରିବାକୁ କହିଲେ। ଆଉ ମୁଁ ଦେଢ଼ ବର୍ଷ ବାପ ଘରେ ରହିଲି, ତାପରେ ଏବେ 3-4 ମାସ ହେଲା ଆସି ଶାଶୁଘରେ ରହିଛି। ହଁ, ସ୍ୱାମୀଙ୍କ ସହିତ ରହିବା ପାଇଁ ତ ଅଛି ନା, ପିଲାର ଭବିଷ୍ୟତ ପୁଣି ଅଛି।
ଇଏ କଲେ ଯେ ଯାହା ହଉ ଆପଣମାନେ ମିଶି ଯାଇଛନ୍ତି, ମିଳାମିଶା ହେଇଯାଇଛି, ସେଥିପାଇଁ ଆମେ ଖୁସି।
ଏବେ ଆପଣ କ'ଣ ଆଶା ରଖୁଛନ୍ତି ଆଗ ଜୀବନ?
ଆଗାମୀ ଦିନରେ ସବୁ କିଛି ସବୁ ଭଲରେ ଭଲରେ କଟିବ, ଏଇଟା ହିଁ ଆଶା। ଆଉ ଯାହା ଭଗବାନଙ୍କର ଆଶୀର୍ବାଦ ତା ପାଇଁ ଥିବ, ଆମେ ହିଁ କର୍ମ କରିବା କଥା ହିଁ ଆମେ କର୍ମ କରିବୁ।
ଉଭୟ ଦମ୍ପତି ଲୋକ ଅଦାଲତରେ ହାଜର ହେବା ପରେ ସେମାନଙ୍କ ଓକିଲଙ୍କ ପକ୍ଷରୁ ଅଦାଲତରେ ତମାମ ପ୍ରସଙ୍ଗକୁ ଦର୍ଶାଯାଇଥିଲା, ଯାହାକୁ ଶୁଣିଲା ପରେ ଅଦାଲତର ବିଚାରପତି ସୁମିତ୍ରା ଏବଂ ଶଶିକାନ୍ତଙ୍କୁ ଏକାଠି ରହିବା ପାଇଁ ବୁଝାଇଥିଲେ। ସେମାନଙ୍କ 3 ବର୍ଷର ଝିଅକୁ ନେଇ ପୁଣି ଥରେ ନୂଆ ସଂସାର ଗଢ଼ି ତୋଳିବା ପାଇଁ ଆପୋଷ ସମାଧାନ କରାଯାଇଛି। ଲୋକ ଅଦାଲତରେ ବିଚାରପତିଙ୍କ ପରାମର୍ଶ ଅନୁସାରେ ଉଭୟ ଏକାଠି ରହିବା ପାଇଁ ସମ୍ମତି ପ୍ରଦାନ କରିଥିଲେ ବୋଲି କହିଛନ୍ତି ଉଭୟଙ୍କ ଓକିଲ।
ଛୋଟ ଛୋଟ ଘଟଣାକୁ ନେଇକି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ସେ ଘଟଣାର ସେମିତି କିଛି ମହତ୍ତ୍ୱ ନଥିଲା। ତେଣୁ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ଏବଂ ମାନ୍ୟବର JMFC rural କୋର୍ଟଙ୍କ ଅଧ୍ୟକ୍ଷତାରେ ସେମାନଙ୍କ ଆପୋଷ ବୁଝାମଣା କରାଗଲା ଏବଂ ସେମାନେ ଆଜିଠାରୁ ବହୁତ ଭଲରେ ଛୋଟ ପିଲାଟାକୁ ନେଇ ପରିବାର କରିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି।
2017 ମସିହାରେ ଏ କେସ୍ଟା ହେଇଥିଲା। ତାଙ୍କର କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ଏ କେସ୍ଟା ଆରାଇଜ୍ କରିଥିଲା, ଯେଉଁଥିପାଇଁ କି ସେ କୋର୍ଟକୁ ଆପ୍ରୋଚ୍ କରିଥିଲେ ଏବଂ ସମୟର ଗତି ସହ ୟାଙ୍କର ବୁଝାମଣାଟା ଆପେ ଆପେ ହୋଇଯାଇଥିଲା। ଆଉ କୋର୍ଟ ବି ଆମକୁ ବହୁତ ସହଯୋଗ କରିଥିଲା, ଯେଥିପାଇଁ ଆମେ ଏଇ ସମାଧାନ ପାଖକୁ ଆସିକି ପହଞ୍ଚି ପାରୁଛୁ।
ଛୋଟ ଛୋଟ କଥାକୁ ନେଇ ବର୍ତ୍ତମାନ ସମାଜରେ ଅନେକ ଦମ୍ପତି ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଉଥିବା ଘଟଣା ସାମ୍ନାକୁ ଆସୁଛି। ମାତ୍ର ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜର ଭବିଷ୍ୟତ କଥା ଚିନ୍ତା କରି ଆପୋଷ ସମାଧାନର ବାଟ ଯଦି ବାଛି ଖୋଜିପାରନ୍ତେ, ତାହେଲେ ଏଭଳି ଘଟଣା ବର୍ତ୍ତମାନ ସମାଜରେ ଆଉ ଘଟନ୍ତା ନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, VOP news.